ୟୁବିଟିରେ ପୁଣି ବିଦ୍ରୋହର ବାସ୍ନା। ସଞ୍ଜୟ ରାଉତଙ୍କ ବିସ୍ଫୋରକ ଦାବି, ସାଂସଦଙ୍କୁ 15 କୋଟି ଟଙ୍କା ଓ ଚାର୍ଟାର୍ଡ ଫ୍ଲାଇଟ୍ର ଅଫର। ଆସନ୍ତାକାଲି ସଂସଦୀୟ ଦଳ ବୈଠକ ପାଇଁ ହ୍ୱିପ୍ ଜାରି। ଦଳ ଡିଆଁ ପାଇଁ କିଛି ସାଂସଦ ସିନ୍ଦେଙ୍କ ସହ ସମ୍ପର୍କରେ ଥିବା ଚର୍ଚ୍ଚା। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟେଲିଗ୍ରାମ। ସରକାରଙ୍କ ବ୍ୟାନ୍ ନିଷ୍ପତ୍ତିକୁ କଲା ଚ୍ୟାଲେଞ୍ଜ। ଆଜି ହେବ ଜରୁରୀ ଶୁଣାଣି। ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ଲାଗିଛି ସାମୟିକ କଟକଣା। ମୋଦିଙ୍କୁ ଚାମେଲିଙ୍କ ଚିଠି। ବିଧାୟକ, ବିଡିଓ ଏବଂ ସ୍ଥାନୀୟ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତିଖିରି ସରପଞ୍ଚଙ୍କ ଦାବି। ସେପଟେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। କିଛି ଲୋକେ ଏବଂ ଚାମେଲିଙ୍କ ମଧ୍ୟରେ ପାଟିତୁଣ୍ଡ, ଯୁକ୍ତିତର୍କର ଭିଡିଓ ଭାଇରାଲ। ପୁରୀରେ ରଥଖଳାରେ ରଥ ନିର୍ମାଣ ବିବାଦ। ଧାରଣାରେ ବିଶ୍ୱକର୍ମା ମହାରଣା। ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ସ୍ୱତଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ହୋଇଛି ବିବାଦ। ସମାଧାନ ନ ହେବା ଯାଏ କାମ ଆରମ୍ଭ ନ କରିବାକୁ ଚେତାବନୀ। ମୋଦି ଟ୍ରମ୍ପ ମହାମିଳନ। ଫ୍ରାନ୍ସର ଏଭିଆନ୍ ଲେସ୍ ବେନ୍ସରେ ଜି7 ସମ୍ମିଳନୀରେ ଏକାଠି ହେଲେ ଦୁଇ ନେତା। 500 ବିଲିୟନ ଡଲାରର ବାଣିଜ୍ୟ ଚୁକ୍ତି ଉପରେ ନଜର। ଦୀର୍ଘ 16 ମାସ ପରେ ପ୍ରଥମ ଆନୁଷ୍ଠାନିକ ଆମ୍ନା ସାମ୍ନା ଆଲୋଚନା। ଏବଂ ପୋଲରୁ ଖସିଲା ଟ୍ରକ୍, ପାଣିରେ ଭାସିଲା 500 ବସ୍ତା ଚାଉଳ। 326 ନମ୍ବର ଜାତୀୟ ରାଜପଥରେ ଅଘଟଣ। ମାଲକାନଗିରିରୁ ଜୟପୁର ଏଫ୍ସିଆଇ ଗୋଦାମକୁ ଯାଉଥିଲା ଚାଉଳ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି।